ତ ମୋର ଗ୍ୟାସ୍ ସରିଯାଇଛି, ମୁଁ ଚୁଲିରେ କି ହଇରାଣ ହେଇକି ରୋଷେଇ କରୁଛି। ସେ ଗ୍ୟାସ୍ ହେଲା ଯିଏ ଦିଅନ୍ତି, ସେ ଏକ୍ସପାୟାର୍ଡ଼ କରିଯାଇଛନ୍ତି। ନହେଲେ ତାଙ୍କୁ କହିଲେ ସେ ଅଧିକା 20 ଟଙ୍କା ଲେଖା ନିଅନ୍ତି, ମୋତେ ଆଣିକି ଦେଇ ଦେଇକି ଯାଆନ୍ତି। ଆଉ ତାଙ୍କ ପୁଅ ତ ଦୋକାନରେ, ମୁଁ ଦୁଇଥର ଗଲାଣି ଯେ ମାନେ ଦୋକାନ ପୁରା ବନ୍ଦ ଥିଲା। ସକାଳ ବେଳା ଖୋଲା ଥିଲା ଯେ ମୁଁ ଆଉ ତାଙ୍କୁ ପଚାରି ପାରିଲିନି। ଆଉ ତାଙ୍କୁ ଫୋନ୍ କଲେ ଯାହା ହେବ, ସେ ଆଣିକି ଦେଉଛନ୍ତି କି ନାହିଁ। ଆଉ ମାଣବସା ବି ହେଲାଣି ଆସିକିରି। ଚୁଲିରେ ଖାଲି କେଉଁଠି କରିହେବ? ମୋତେ ଭାରି ଟାଇମ୍ ଲାଗୁଛି କରିବାକୁ ସବୁ। ଆଉ ମୋ ପୁଅର ବି ଖାଇବା ଟିକେ ହେଲା କରିକି ଦେବାକୁ ଲେଟ୍ ହେଉଛି। କାଦୁଅ ଥୁଆ ହେଇଛି ଡେକ୍ଚି, ପୁରା ଫୁଲ ଡେକ୍ଚି ଥୁଆ ହେଇଛି। ବିରି ବଟା ଥୁଆ ହେଇଛି, ବରା କରିବି ବୋଲି ସୁଜି ପଡ଼ିକିରି ଥୁଆ ହେଇଛି।
ଆଉ ସୁଜି ଅଛି?
ଅଧଘଣ୍ଟା।
ଆଉ ସୁଜି ଅଛି?
ଆଉ ଅଳ୍ପ ଅଛି। ଆଉ ତାପରେ ପୁଣି ଯୋଉ ଇଏ ହେଇଛି, ପିଠା ଥୁଆ ହେଇଥିଲା, ସେମିତି ଥୁଆ ହେଇଛି।
ଦେ, ମୁଁ କାଲି ନେବି ସିମେଇ ଉପମା।
ହେଇଛି, ମୁଁ କ୍ଷୀରି ପୁରା ଗଣ୍ଠ ଡେକ୍ଚି ଥୁଆ ହେଇଛି, ସିଏ ଫୋପଡ଼ା ହବ। ପିଠା ସେଠି ଭୋଗ ଥୁଆ ହେଇଛି।
ମତେ କାଲି ରାତିରେ ଡାକିଲୁନୁ।
ଆଉ ଏତେର ତ ଜାଣି ଏତେର ତ ହେଇଛି ଟପେ ଡାଲମା ହେଇଥିଲା, ଆହୁରି ପୁଣି ବଳିଛି, ତାକୁ ସିଏ ବି ଫୋପଡ଼ା ହବ।
ମତେ କାଲି କାହିଁ ରାତିରେ ଡାକିଲୁନୁ?
ଆଉ ତୁ କହୁଛି ଚକୁଳି କରିଦେଇଥାନ୍ତି, ଛୁଙ୍କ ଚକୁଳି, ଆଉ ନେଇଯାଇଥାନ୍ତୁ। କହିଲା ମୁଁ ଇପି ନେଇକି ଯିବି, ଇପିରେ ପେଟ ପୁରିଯିବ। ଏଇ ତିନିଟା ଖାଇକିରି ରହିବୁ 4ଟା 5ଟା ବେଳ ଯାକେ।
ଆଉ ଗୋଟେ କାଇଁ? ଆଉ ଗୋଟେ ମସଲା କାଇଁ?
ହେଇବା ଏଇଠି ତିନିଟା ଯାକ। ଇଏ କଣ ଛୋଟ ହେଇଗଲାଣି? ଆଗରେ ତ ବଡ଼ ବଡ଼ ଆସିଥିଲା। ମସଲା ଆର କଣ ଖାଇବୁ ନା କଣ?
ମସଲା ଭଲ ଲାଗେ।
ସକାଳୁ ଗୋଟେ ଇନଭିଟେସନ୍ କାର୍ଡ଼ ଆସିକିରି ପହଞ୍ଚିଗଲା। ଆଉ ମୁଁ ମାନେ ଜାଣିନଥିଲି। ମୁଁ ଯାଇକି ଠିଆ ହେଇ ପଚାରୁଛି କୁଆଡ଼େ ଆସିଛନ୍ତି ନା, ଏ କାର୍ଡ଼ଟା ହେଲା ଦେଇଛନ୍ତି। ତ ସେ କାର୍ଡ଼ଟା ମୋ ନାଁରେ ଆସିଥିଲା ଆଉ ଏଇ କାର୍ଡ଼ଟା ହେଲା ତାଙ୍କ ନାଁରେ ଆସିଛି। ଆଉ ଦୁଇଟା ଯାକ ପୁଣି ମାନେ ଅଳ୍ପ ସମୟ ଡିଷ୍ଟାନ୍ସରେ, ସକାଳୁ ସକାଳୁ। ତ ମୁଁ ମାନେ ପ୍ରଥମେ ହେଲା ଯେଉଁ ଇନଭିଟେସନ୍ କାର୍ଡ଼ ଆସେ, ମୁଁ ତା ଦେହରେ ଆଗ ନାଁ କ'ଣ ଅଛି, ମାନେ ସେ ଯେଉଁ ନବ ଦମ୍ପତି ତାଙ୍କ ନାଁ କ'ଣ ଅଛି, ମୁଁ ସେଇଟା ଆଗ ଦେଖେ। ଆଉ ମାନେ ଦେଖିବାକୁ ମୋତେ ଖୁସି ଲାଗେ ବହୁତ। ଚାଲନ୍ତୁ ଖୋଲିକିରି ହେଲା ପଢ଼ିବା କାହାର କେଉଁ ଦିନ ଅଛି। ଆଉ ମୁଁ ଦେଖିନି। ତ ମୋ ପାଖକୁ ଏଇଟା ଆସିଥିଲା। ରିସେପସନ୍ 30/11 ସଣ୍ଡେ, ମାନେ କାଲି କାଲି ଅଛି। ତ ଟ୍ରାଏ କରିବି ହେଲା ଯିବା ପାଇଁ, କାହିଁକିନା ସେ ଘରେ ହେଲା ନାହାନ୍ତି। ତ ଯିବା ପାଇଁ ଟିକେ ରାତିରେ ପ୍ରୋବ୍ଲେମ୍ ହେବ। ଦେଖିବା, ଚେଷ୍ଟା କରିବା। ଆଉ ଏଇଟା ହେଉଛି ଆମ ଗାଁରେ। ତ ଏ କାର୍ଡ଼ଟା ବି ବହୁତ ସୁନ୍ଦର ହେଇଛି। ୟାଙ୍କର 3 ତାରିଖରେ ଅଛି, ୟାଙ୍କର 3ରେ ଅଛି ଭୋଜି। ଏଇଟା ହେଲା ପୁଅ ବାହାଘର। ତାଙ୍କ ପାଖକୁ ଯେଉଁଟା ଆସିଛି ପୁଅ ବାହାଘର, ଆଉ ମୋ ପାଖକୁ ଯେଉଁଟା ଆସିଛି ଝିଅ ବାହାଘର।
ମୁଁ ଖାଇବି।
ଆଁ ମାଣ ଥିଲି ଆଉ ଏତକ ବରା ହେଲା, ଲାଷ୍ଟରେ ପୋଡ଼ିଗଲା। ଏ ଆମ୍ବିଳା ଭଳିଆ ହେଇଛି ବଡ଼ି।
ମୁଁ ଖାଇବି, ଦେଲୁ ଗୋଟେ।
ଖାଇବୁ ତ। ତୁ ଖାଇବୁ ବି ନା? ତୁ ଖାନା। ଖାଲି ବନ୍ତିଲ ଛକ ବରା, ବନ୍ତିଲ ଛକ ବରା, ସେ ଯେଉଁ ବାସି ବରାକୁ ରଖୁଛି, କ'ଣ କରୁଛି କହିଲୁ? ସେଇଆକୁ ସକାଳୁ ସକାଳୁ ଛାଣିକିରି ଦେଇ ନେଉଛି ସମସ୍ତଙ୍କୁ।
ଓ, ଛାଣିଦେଲି, ସେଠୁ କ'ଣ ହେଲା?
ଛାଣିଦେଲେ ବାସି ବରା ଖାଇଲେ କ'ଣ ଭଲ?
ହଁ, ବାସି ତୁ କହୁଛୁ ବାସି ରୁଟି ଖାଇଲେ ଭଲ ବାସି।
ଯାହା କରିବ। ବାସି ରୁଟି ଘରେ ଯୋଉ ଜିନିଷ ହେଇଥିବ ସେ ତାକୁ ଭଲ। ଆଉ ଇଏ ଦେଇ ଦଉଛି ବାସି ଜିନିଷ ସବୁ ଛଣା ଛଣି କରିକିରି, ସେ ସେଇଥିପାଇଁ ଆମ୍ବିଳା ହେଉଛି, ଖାଇ ହଉନି, ପାଟିରେ ପୁରେଇ ହଉନି।